ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରିଜନିଂ କ୍ୱେଶ୍ଚନଟିକୁ ସମାଧାନ କରିବା। ତ ଏଇଭଳି କ୍ୱେଶ୍ଚନ ବାରମ୍ବାର କମ୍ପିଟେଟିଭ୍ ଏକ୍ଜାମରେ ପଚାରୁଛି। ତ ଏହାକୁ କେମିତି ସମାଧାନ କରିବା? ତ ଦେଖନ୍ତୁ, ବର୍ତ୍ତମାନ 8 ସହ 24ର ରିଲେସନ୍ ଫାଇଣ୍ଡ କରିବା, ତାପରେ ଅପୋଜିଟ୍ ସାଇଡ଼୍ର ରିଲେସନ୍ ଏଠାରେ ଫାଇଣ୍ଡ କରିବା, ତାପରେ ସେମ୍ ଲଜିକ୍କୁ 13 ଓ 39, ତାପରେ ସେମ୍ ଲଜିକ୍କୁ 18 ଓ କ୍ୱେଶ୍ଚନ୍ ମାର୍କ ସହ ଆପ୍ଲାଏ କରିବା। ତ ଦେଖନ୍ତୁ, ସର୍ବପ୍ରଥମେ ଯଦି ଆମେ 8 ଇଣ୍ଟୁ 3 କରିବା, ତାହେଲେ 8 3 ହେବ 24, ଯାହାକି ଆମର ଫାଷ୍ଟ ଲଜିକ୍ ମ୍ୟାଚ୍ ଖାଇଗଲା 8 ଓ 24 ଭିତରେ। ତାପରେ ସେମ୍ ଲଜିକ୍ ଏଠାରେ ୟୁଜ୍ କରିବା, 13 ତା ଅପୋଜିଟ୍ ସାଇଡ଼୍ରେ କିଏ ରହିଲା ନା 39। ତାହେଲେ 13ରେ ଯଦି ସେଇ 3କୁ ଆମେ ଗୁଣିବା, ତାହେଲେ 13 3 ହେବ 39। ତାହେଲେ ସେକେଣ୍ଡ ଲଜିକ୍ ମଧ୍ୟ ମ୍ୟାଚ୍ ଖାଇଲା। ତାପରେ ଥାର୍ଡ଼ ଲଜିକ୍ ଆପ୍ଲାଏ କରିବା, ତାହେଲେ 18ରେ ବର୍ତ୍ତମାନ ସେଇ 3କୁ ମଲ୍ଟିପ୍ଲାଏ କର, ତାହେଲେ 18 ଇଣ୍ଟୁ 3 ଯାହାକି ରହିବ 54। ତ ଦେଖ, 54 ଏଠାରେ କ୍ୱେଶ୍ଚନ୍ ମାର୍କ ଜାଗାରେ ଆନ୍ସର୍ ହେବ 54, ଯାହାକି ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଯେଉଁମାନେ ରିଜନିଂରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର ଟାଇଟଲ୍ ଉପରେ ଗୋଟେ ଭିଡ଼ିଓର ଲିଙ୍କ୍ ଅଛି, ତ ସେଠାରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ।